ପାର୍ଟ 1ରେ ତ ଆପଣମାନେ ଦେଖିଥିବେ ଆମେ ଗଣେଶ ପୂଜା ବାହାରିକି ଯାଇଥିଲୁ। ଏଇଟା ହେଉଛି ପାର୍ଟ 2। ଗଣେଶ ପୂଜା ଦେଖିଗଲାକୁ ସ୍ୱାମୀ ମୋ ସାଙ୍ଗେ ଗୋଟେ କରିଦେଲେ ବଡ଼ ପ୍ରାଙ୍କ। ସ୍ପ୍ରାଇଟ୍ ବୋଟଲରେ ଧରି ଦେଇକି କହୁଛନ୍ତି, "ନେ ସ୍ପ୍ରାଇଟ୍ ପିଇ।" କିନ୍ତୁ ମୁଁ ସ୍ପ୍ରାଇଟ୍ ପିଏନି, ମାଜା ପିଏ ବୋଲି ତାକୁ ଗାଳି କରୁଛି। ସେ କହିଲେ, "ଆଗ ପିଇକି ତ ଦେଖ।" ପିଇଲାକୁ ସେ ହେଉଛି ପୁରା ପାଣି। ମୁଁ କହିଲି, "ଏମିତି କିଏ ପ୍ରାଙ୍କ କରେ?" କହିଲା, "ତୋତେ ସ୍ପ୍ରାଇଟ୍ ବୋତଲ ଧରେଇ ଦଉ ଦଉ ତୁ ଭାବୁଛୁ ସ୍ପ୍ରାଇଟ୍ ବୋଲି।" ମୁଁ କହିଲି, "ଆଉ ଯଦି ଥଣ୍ଡା ସ୍ପ୍ରାଇଟ୍ ବୋତଲରେ ଧରିବି ତ ମୁଁ କ'ଣ ଭାବିବି, ସେଥିରେ ପାଣି ଅଛି ନା ସ୍ପ୍ରାଇଟ୍ ଅଛି ବୋଲି?" କହିଲେ, "ତୁ ଆଉ ଏତେ ସ୍ପ୍ରାଇଟ୍ ପିଏନି।" ମୁଁ କହିଲି, "ତାହେଲେ ମୁଁ ଆଜି ପୁରା ବୋକା ହେଇଗଲି।" ଆଉ ଏମିତି ଆମେ କଥାବାର୍ତ୍ତା ଟିକେ ଖୁସି ମଜା କରୁ କରୁ ପହଞ୍ଚିଗଲୁ ପୁରା ମେନ୍ ମାର୍କେଟ। ଆଉ ଏତେ ଭିଡ଼ ହେଇଥିଲା, ମୁଁ ଭାବୁଥିଲି ଆଜି ଭସାଣି ହେଇଛି କି ସେ ଆମେ ଦୁହେଁ ବି କନଫ୍ୟୁଜ୍ ଆଜି ଭସାଣି। ମୁଁ କହିଲି, ଯଦି ଭସାଣି ହେଇଥାନ୍ତା ତାହେଲେ ଡିଜେ ତ ନିହାତି ବାଜିଥାନ୍ତା। କିନ୍ତୁ ଭସାଣି ନୁହଁ, ସମସ୍ତେ ହିଁ ଯାଉଥିଲେ ଗଣେଶ ପୂଜା ଦେଖି। କାରଣ ଏଠି ଟିକେ ବର୍ଷା ଛାଡ଼ିଛି, ବର୍ଷା ତ ହେଉଥିଲା ଅନବରତ, ତ ବର୍ଷା ଛାଡ଼ିଛି, ସେଥିପାଇଁ ଆଜି ସମସ୍ତେ ହିଁ ଯାଉଥିଲେ ଦେଖି। ତ ଆମେ ପହଞ୍ଚିବା ଗଣେଶ ପୂଜା ଠାକୁର ଗୋଟେ ପହଞ୍ଚିବା ପୂର୍ବରୁ ଫାଷ୍ଟ ଖାଇବା ପାଇଁ ଆସିଲୁ। ଆଉ ମୁଁ ଏଠିକି ପଳେଇ ଆସିଲି ଆଇସ୍କ୍ରିମ୍ ଖାଇବା ପାଇଁ।